ଶେଷ ଦିନ, ଶେଷ ତାରିଖ। ହେଲେ ମୁଁ ଆଜି ଏମିତି ମୋଡ଼ରେ ଠିଆ ହେଇଛି ଯେ ମୋର କିଛି କରିବାର ନାହିଁ। ନାଇଁ, ତାର ଯାହା ଇଚ୍ଛା ସେ ସେଇଆ କରୁ। ମୁଁ କେବେ ବି ରାଧୁଆକୁ ମାରିପାରିବିନି, ମାରିପାରିବିନି, ମୁଁ ମାରିପାରିବିନି।
କ'ଣ ହେଇଛି? ଏମିତି ଟେନସନ୍ ପଡ଼ିଥିଲେ ଜଣାପଡ଼ୁଛ।
ନାଇଁ, ମୋର ଯିବାର ସମୟ ହେଇଗଲାଣି ତ, ସେଥିପାଇଁ ଟିକେ ଟେନସନ୍ ବଢ଼ିଯାଇଛି।
ତମେ କୁଆଡ଼େ ଯିବ?
ସେ କଥା ଜାଣିବା ତମର କିଛି ଦରକାର ନାହିଁ। କେବଳ ଏତିକି କଥା ଶୁଣି ରଖିଥାଅ, ମୋ ଟିକେଟ୍ କନଫର୍ମ ହେଇଯାଇଛି।
ଆରେ, ତମେ ଟିକେଟ ସେ କ୍ୟାନସଲ କରିଦିଅ।
ବଡ଼ ଅଜବ ଲୋକ, ମତେ ଘରୁ ବାହାରି ଯିବା କଥା କହିଲ, ପୁଣି ଟିକେଟ୍ କ୍ୟାନସଲ କରିବା କଥା କହୁଛ।
ଆରେ, ମୁଁ ତମକୁ ଘରୁ ଯିବାକୁ କହିଛି?
ଘରକୁ ଆଉ ଜଣକୁ ନେଇ ଆସିଲ, ଘରେ ଜାଗା ହବନି ବୋଲି ଚାଲିଯିବା କଥା କହୁଛ। ମୁଁ ଆଉ ଏଠି ରହିବିନି, ରହିବିନି, ମୁଁ ଚାଲିଯିବି। କେମିତିକା ମଣିଷ ତମେ, ଘର ପୋଛିବାକୁ ନ କହି ହାତରେ ପୁଛା ଧରେଇ ଦଉଛ।
ପ୍ଲିଜ ରୁବି, ମୋତେ ତମେ ଦୋଷ ଦିଅନି, ବରଂ ଏ ସମୟଟାକୁ ଦୋଷ ଦିଅ, ଏଇ ପରିସ୍ଥିତିକୁ ଦୋଷ ଦିଅ। ଏଇ ସମୟଟା ମୋତେ ନିଷ୍ଠୁର କରିଦେଇଛି ରୁବି, ଆଉ ଏ ପରିସ୍ଥିତିଟା ମୋତେ ନିରୁପାୟ କରିଦେଇଛି।
ତମର ଆସିଲ, ଟିକେ ରୁହ।
ଆରେ, ସାମାନ୍ୟ କାଶ ଟିକେ ପାଇଁ ତମେ ଏତେ ବ୍ୟସ୍ତ ହେଇପଡୁଛ? ଜଣେ ପାଣି ଗ୍ଲାସ ଧରି ଆସିଲା ବେଳେ ଆଉ ଜଣେ ପଣତ କାନିରେ ମୁହଁ ପୋଛି ଦଉଛି, ଆଉ ଜଣେ ପିଠି ଆଉଁସି ଦେଲା ବେଳେ ଆଉ ଜଣେ ମୋ କୋଳରେ ବସି ଖୁଆଇ ଦଉଛି। ଏମିତି ସୁଖ କେତେ ଜଣ ପୁରୁଷ ପାଖରେ ଅଛି? ଏଇ ସୁଖ ପାଇଁ ବୋଧେ ମୋତେ ଉପରବାଲା ଏତେ ଦୁଃଖ ଦେଇଛି।
ଏବେ ବି ତୁମ ମନରେ ଦୁଃଖ ଅଛି, ଏ ଦୁନିଆକୁ ନ ଦେଖି ପାରିବାର ଦୁଃଖ।
ଆରେ, ଅନ୍ଧ ବୋଲି କ'ଣ ମୋର ଦୁଃଖ ନାହିଁ? ଆରେ, ତମେ ତ ହଉଛ ମୋର ଦୁଇଟି ଆଖି।
ଏତେ କଥା କହିବାର କିଛି ବି ମାନେ ନାହିଁ। ତମେ ଜୀବନ ସାରା ଅନେକ ଲୋକଙ୍କୁ ଦାନ କରି ଚାଲିଛ, ହେଲେ ମୁଁ ତମକୁ କିଛି ଦାନ କରିବାକୁ ଚାହୁଁଛି, ତମେ ଗ୍ରହଣ କରିବ ନା?
ତମେ କି ଦାନ କରିବାକୁ ଚାହୁଁଛ?
ମୁଁ ମୋ ଆଖି ଦିଟା ତମକୁ ଦାନ କରିଦେବାକୁ ଚାହୁଁଛି।
ରୁବି, ତମେ ହଠାତ୍ ବଦଳି ଯିବାର ତ କାରଣଟା କ'ଣ? ହେଲେ ମୁଁ ବୁଝିପାରୁନି। ତଥାପି ମୁଁ ଲକ୍ଷ୍ୟ କରୁଛି, ରାଗିଣୀ ଘରକୁ ଆସିଲା ଦିନଠୁ ତମେ ବଦଳିବା ଆରମ୍ଭ କରିଦେଇଛ। ରୁବି, ତମେ ଆଗରୁ କ'ଣ ଏ ରୁବିକୁ ଜାଣିଛ?
ସେ କେମିତି ମୋତେ ଜାଣିବେ? ସେ ତ ବାହାର ଷ୍ଟେଟରେ ଝିଅ।
ହଁ, ମୁଁ କାହିଁକି ଜାଣିବି? ମୋ ଘର ତ ବାହାର ଷ୍ଟେଟରେ।
ଆରେ, ତମେ ବୁଝୁନ କାହିଁକି? ବାପା ପରା ଗାଡ଼ି ପଠେଇଛନ୍ତି, ମୁଁ ଟିକେ ଯାଉଛି ସେ ମନ୍ଦିରରେ ବୁଲି ଆସେ।
ହେଲେ ତମେ ଯିବ କେମିତି?
ତମେ ଯିବ କେମିତି?
ବାପା ଗାଡ଼ି ପଠେଇଛନ୍ତି, ଡ୍ରାଇଭରଟା ଅପେକ୍ଷା କରିଛି, ମୁଁ ଆସୁଛି, ଆସୁଛି ମୁଁ।
ତମ ସାନ ଭଉଣୀ ରୀତିକା କଣ୍ଟେକୁଳିରେ ଅଧେ ଭାଗ ମାଗୁଥିଲା ନା?
ହଁ।
ଆଉ ବାଡ଼ିରେ ପିଜୁଳି ପାଚିଲେ ସିଏ ତମଠାରୁ ଭାଗ ନଉଥିଲା ନା?
ହଁ, ଅଧା ଭାଗ ନଦେଲେ ସେ ମୋ ସହିତ କଳି କରୁଥିଲା। ଆଉ ଭାଗ୍ୟ ବୋଲ ସେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି। ତା ନହେଇଥିଲେ ସେ ମୋ ସ୍ୱାମୀକୁ ବି ଅଧା ଭାଗ କରିବାକୁ କହିଥାନ୍ତା।
କିଛି ଲୋକ ଭାଗକୁ ନେଇ ବଞ୍ଚନ୍ତି ତ କିଛି ଲୋକ ଭାଗ୍ୟକୁ ନେଇ ବଞ୍ଚନ୍ତି। ତଥାପି ତମ ସଂସାରରେ ଯାହାର 50% ସେୟାର, ମୁଁ ଟିକେ ସେ ରୁବି ମ୍ୟାଡାମକୁ ଦେଖିବାକୁ ଚାହୁଁଛି।
ମୁଁ ହଉଛି ସେଇ ରୁବି ମ୍ୟାଡାମ। ଆପଣଙ୍କ ନାଁଟା ଟିକେ କହିବେ ପ୍ଲିଜ?
ମୋ ନାଁ ମୋ ନାଁ ରୋହିତ।
ବାପାଙ୍କ ନାଁ ନିଶ୍ଚୟ ହରିଶ୍ଚନ୍ଦ୍ର ହେଇଥିବ।
ଏ କଥାଟା ତମେ କେମିତି ଜାଣିଲ?
କୁହ, ତମେ କେମିତି ଜାଣିଲ?
ନାଇଁ, ପୁରାଣରେ ହରିଶ୍ଚନ୍ଦ୍ର ପୁଅ ନାଁ ରୋହିତ ଥିଲା ତ, ସେଥିପାଇଁ କଥା ନ ଶୁଣି ମୁଁ କହିଦେଲି।
ନା, ମିଛ କହୁଛ ତମେ। ସେଦିନ ମତେ ଦେଖି ଚମକି ପଡ଼ିବା, ମତେ ବନ୍ଦାପନା କରି ଘରକୁ ନେଇଯିବ, ଆଉ ଆଜି ରୋହିତ ବାବୁଙ୍କ ବାପାଙ୍କ ନାଁ କହିଦବା, ମତେ ଲାଗୁଛି ଏସବୁ ପଛରେ ନିହାତି କିଛି ଗୋଟେ ରହସ୍ୟ
ନାଇଁ, କିଛି ବି ରହସ୍ୟ ନାହିଁ, କିଛି ନାହିଁ।
ଅଛି। ତମେ କହିବ ମୋ ନାଁ ରୁବି।
ମତେ ତ ଲାଗୁଛି ତମେ ସେଇ ଝିଅ ଯିଏକି ରୀତିକାରୁ ତମେ ରୁବି ହେଇଯାଇଛ। ତମେ କଣ ତମ ସାନ ଭଉଣୀ ପାଖରୁ ଭାଗ ନଉନଥିଲ? ଭାଗ ନଦେଲେ ତମେ କଣ କଳି କରିନଥିଲ?
ନାଇଁ ନାଇଁ ନାଇଁ,
ତମ ନାଁର ମାନେ ହଁ, ମତେ ଲାଗୁଛି ତମେ ସେଇ ଝିଅ ଯିଏକି ରୀତିକାରୁ ତମେ ରୁବି ହେଇଯାଇଛ। ଆଉ ତମେ ଯଦି ରୁବି ନୁହଁ, ତାହେଲେ ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ ତମେ ରୀତିକା ନା ରୁବି? ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ରୀତିକା ନା ରୁବି?
ହଁ, ମୁଁ ରୁବି ନୁହଁ, ମୁଁ ହଉଛି ରୀତିକା।
ଆରେ ହେ ରୀତିକା, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ଲୋ? ତୁ ରୀତିକାର ରୁବି କେମିତି ହେଇଗଲୁ?
ବୋଉ ମରିଯିବା ପରେ ଏଇ ରୋହିତକୁ ନେଇ ମୁଁ ରାସ୍ତା କଡ଼ରେ କାନ୍ଦୁଥାଏ। ସେତିକି ବେଳେ ଜଣେ ବାବୁ ଆସି ଆମକୁ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ଆମେ 2 ବର୍ଷ ରହିବା ପରେ କାହିଁକି କେଜାଣି ସେ ବାବୁ ଆମକୁ ଘରୁ ବାହାର କରିଦେଲେ।
ରୀତିକା,
ଭାବିଲି କାହା ଘରେ କାମ ଧନ୍ଦା କରି ମୋ ଭାଇ ରୋହିତକୁ ପାଠ ପଢେଇବି, ହେଲେ ପାରିଲିନି, ମୁଁ ପାରିଲିନି। ଶେଷରେ ତାକୁ ମୁଁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲି। ଆଉ ତାପରେ ମୋ ଜୀବନରେ ଦୁର୍ଘଟଣା ଘଟିଗଲା।
ରୀତିକା,
ଆଉ ସେଦିନଠୁ ମୁଁ ଓଡ଼ିଶାରୁ ମୁମ୍ବାଇ ଚାଲିଗଲି। ଆଉ ସେ ମହାନଗରର ପାଣି ପବନ ମୋତେ ରୀତିକାର ରୁବି କରିଦେଲା।
ରୀତିକା,
ହଁ ଲୋ, ଓଡ଼ିଶା ଆସିବା ପରେ ମୁଁ ଅନେକ ଥର ସମସ୍ତଙ୍କୁ ଖୋଜିଛି, ହେଲେ ଭାବିଲି ବାପା ତତେ ବିକ୍ରି କରିଦେଇଛନ୍ତି। ସମସ୍ତଙ୍କୁ ପଚାରିଲି, କେହି କିଛି ଖବର ଦେଲେନି। ହେଲେ ତୁ ଯୋଉଦିନ ଏ ଘରକୁ ମୋ ସଉତୁଣୀ ହେଇ ଆସିଲୁ, ଠିକ ସେଇଦିନ ମୁଁ ମୋ ମନକୁ ମୁଁ ବିଶ୍ୱାସ କଲି ବାପା ତତେ ବିକି ଦେଇ ନଥିଲେ ଲୋ।
ରୀତିକା,
ତୁ ସିନା ମତେ ମିଳିଗଲୁ, ହେଲେ ମୋ ଭାଇ ରୋହିତ ମତେ ମିଳିଲାନି। କେତେ ଗାଁ ଲୋକଙ୍କୁ ମୁଁ ଯାଇ ପଚାରିଛି, ଗାଁ ଗାଁ ବୁଲିଛି ମୁଁ, ହେଲେ ମୋ ଭାଇର ଠିକଣା କେହି ବି ଦେଲେନି, କେହି ଦେଲେନି।
ତା ଠିକଣା ମୁଁ ତୁମକୁ ଦେବି।
ତମେ ଦବ?
ତମେ?
ହଁ, Rohit Das Mohapatra, sub inspector, town police station. ସେଇ ହତଭାଗ୍ୟ ରୋହିତ ମୋ, ଯାହାକୁ ତୁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଓଡ଼ିଶାରୁ ମୁମ୍ବାଇ ଚାଲିଗଲୁ, ହେଲେ ଥରୁଟେ ହେଲେ ବି ଅନାଥ ଆଶ୍ରମ ଯାଇ ତୁ ମୋ ଖବର ବି ନେଲୁନି, ଆଉ କେବେ ବି ବୁଝିଲୁନି ମୁଁ କେମିତି ଅଛି।
ଆଜକୁ 20 ବର୍ଷ ବିତିଗଲା ପରେ ତମେ ମାନେ ମୋ ଠିକଣା ଖୋଜୁଛ। ଆରେ, ମୁଁ ବଞ୍ଚିଛି ନା ମରିଛି?
ତୁ ମୋର ସେଇ ରୋହିତ ନା, ଯାହାକୁ ପିଲାବେଳେ ମୋ କୋଳରେ କାଖେଇ ମୋ କୋଳରେ ଧରି ବୁଲୁଥିଲି? ତୁ ମୋର ସେଇ ରୋହିତ ନା?
ହଁ, ମୁଁ ସେଇ ରୋହିତ। ଅନେକ ଥର ତୋ ଭିତରେ ମୋ ଭଉଣୀକୁ ମୁଁ ଦେଖିଛି, ଆଉ ଅନେକ ଥର ତୋରି ଭିତରେ ମୁଁ ମୋ ଭଉଣୀକୁ ଖୋଜିଛି। ହେଲେ ତୁ ଥରୁଟେ ହେଲେ ପାଖକୁ ଡାକିଲୁନି କି ତୁ ମୋ କାନ ଧରି କହିଲୁନି, ଏ ରୋହିତ, ତୁ ମଦ ଛାଡ଼ିଦେ। ମୁଁ ଗୋଟେ ମଦୁଆ ମାତାଲ ହୋଇସାରିଲା ପରେ ତମେ ମାନେ ମୋ ଠିକଣା ଖୋଜୁଛ। ଭାଇ ବୋଲି କହି ଦି ଜଣ ଯାକ ଆଖିରୁ ଲୁହ ଗଡ଼ଉଛ। ନା, ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି।
ନାଇଁ ରେ, ନାଇଁ ରେ ପାଗଳ, ମୋର ଭୁଲ ହେଇଯାଇଛି ରେ, ଭୁଲ ହେଇଯାଇଛି ମୋର।
ନାଇଁ ଅପା, ନାଇଁ, ଆଉ ତୁ ମୋ ଛାତିକୁ ମାରିନା।
ଏ ରୋହି, ମୋର ବି ଭୁଲ ହେଇଯାଇଛି ରେ, ମୋର ବି ଭୁଲ ହେଇଯାଇଛି।
ନାଇଁ।
ଏ ଶଳା ଝିଅ ଘରକୁ ଆସିଛି ମାନେ ଜୁଆଇଁ ପଇସାରେ ଧୁମ୍ ପିଇବି।
ମଦ ନବନି? ଆଜି ତମେ ଯେତେ ମଦ ପିଇବ, ମୁଁ ତମକୁ ସେତେ ମଦ ଦେବି।
ଆୟୋ ଆଜ୍ଞା, ଯେତେ ପିଇବି ସେତେ ଦବ?
ହଁ।
କଣ ଭାରି ଖୁସି ଜଣା ପଡୁଛ, ଘଟଣା କଣ?
ହଁ, ଯୋଉ ବାପାକୁ ମୁଁ ପିଲାଟି ଦିନରୁ ଖୋଜୁଥିଲି, ଆଜି ସେ ବାପା ମତେ ମିଳିଯାଇଛି।
ହଁ, ଆପଣଙ୍କ ସେ ଯୋଉ ମଦୁଆ ବୋପାଟା ଶଳା, ସେଇଟା ତମକୁ ମିଳିଗଲା? ଆଚ୍ଛା ଆଜ୍ଞା, ସେ ଯୋଉ ଭଉଣୀ ଦିଟା ଥିଲା, ସେଟା କଣ ମରିଛନ୍ତି ନା ବଞ୍ଚିଛନ୍ତି?
ଏ! ପେଟକୁ ମାରିଲେ ସହିବି, ପିଠିକୁ ମାରିଲେ ସହିବି, ହେଲେ ଛାତିକୁ ମାରିବନି। ଏ ଛାତି ଭିତରେ ମୋ ଭଉଣୀ ଅଛନ୍ତି। ଦେଖିବ, ଦେଖିବ, ମୋ ଭଉଣୀକୁ ତମେ ଦେଖିବ।
କାଇଁ?
ଦେଖ, ଇଏ ହଉଛି ମୋ ବଡ ଭଉଣୀ ରାଗିଣୀ, ଯାହାକୁ ତମେ ମଦ ପିଇ ବିକ୍ରି କରି ଦଉଥିଲ। ଆଉ ଦେଖିବ, ଦେଖିବ ଆଉ ମୋ ଭଉଣୀକୁ। ଏଇ ଦେଖ, ମୋ ସାନ ଭଉଣୀ ରୀତିକା, ଯିଏ ମତେ ଅନାଥ ଆଶ୍ରମରେ ଛାଡି ଦେଇଥିଲା। ଏବେ ମୋ ବାପା କିଏ ତମେ ଜାଣିପାରିଲ? ଚିହ୍ନି ପାରିଲ ମୋ ବାପା କିଏ?
ହଁ, ଚିହ୍ନି ପାରିଲି। ଏ ମଦୁଆ ହରିଶ୍ଚନ୍ଦ୍ର ଦାସଟା ହଉଛି ତମ ମାନଙ୍କର ବାପା। ଆରେ, ସେଦିନ ପରା କହୁଥିଲୁ ବାପାଟାକୁ ପାଖରେ ପାଇଲେ ଗୁଳି କରି ମାରିଦବୁ ବୋଲି। ଆରେ, ଆଉ କାହିଁକି ଠିଆ ହେଇ ରହିଲୁ? ବାହାର କର ତ ରିଭଲଭର, ଗୁଳି କରି ମାରିଦେ ମତେ।
ମୋ ବୋଉର ମାଂସକୁ ବିଲୁଆ କୁକୁର ସବୁ ଖାଇଗଲା ପରେ ତମେ ଆଜି ମରିବାକୁ ଚାହୁଁଛ? ତମ ପିଲା ଛୁଆ ସବୁ ବେଘର ହୋଇଯିବା ପରେ ତମେ ଆଜି ମରିବାକୁ ଚାହୁଁଛ? ତମେ ଏମିତି ଗୋଟାଏ ମଣିଷ ଯେ ତମକୁ ମରଣ ବି ଘୃଣା କରିବ। ଆଉ ସଦାବେଳେ ସଦାବେଳେ ମଦ ଆଉ ମଦ। ମେଘ ଢାଙ୍କିଲେ ସୂର୍ଯ୍ୟ ଉଇଁବା ତ ଡେରି ହୋଇଯାଏ, ହେଲେ ତମ ମଦ ପିଇବା କୋଉଦିନ ଡେରି ହୁଏନି। ଠାକୁରଙ୍କ ପାଖରେ ଫୁଲ ବେଲପତ୍ର ଲାଗିବ ହୁଏତ ଡେରି ହୋଇଯାଇପାରେ, ହେଲେ ତମ ମଦ ପିଇବା ଡେରି ହୁଏନି। ମଦ ପାଣିରେ ସଂସାରଟାକୁ ଭସେଇ ଦେଇ ତମେ କଣ ପାଇଲ? କଣ ମିଳିଲା ତମକୁ? କୁହ ବାପା, କୁହ ତମେ।
ଏ ପୁଅ, ମୁଁ ସେଇ କଥା ଭାବୁଛି ରେ, କଣ ହରେଇଲି ଆଉ କଣ ପାଇଲି। ପିଲାଦିନେ ବାପା ମତେ ରାଧା ଗୋବିନ୍ଦଙ୍କର ପାଦୁକ ପିଆଉଥିଲେ, ଆଉ ମୁଁ ବଡ ହେଲା ପରେ ମଦ ପିଇଲି। ଏମିତି ପିଇଲି ଯେ ମଦ ପାଣିରେ ମୋ ସଂସାରଟା ଭାସିଗଲା। ହେଲେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି ତମମାନଙ୍କୁ ଶେଷ ସମୟରେ ପାଉଛି। ଆରେ ତମେମାନେ ମଦୁଆ ବାପାଟାକୁ କ୍ଷମା କରିଦବନି? ଏ ରିତିକା, ଏ ରୋହିତ, ଏ ମା ରାଗିଣୀ, ଆରେ ସମସ୍ତେ ମୋ ପାଖକୁ ଆସ, ଏଇ ମଦୁଆ ବାପାଟାକୁ କ୍ଷମା କରିଦିଅ। ଓ ହଜି ଯାଇଥିବ ସଂସାରକୁ ମୁଁ ଆଜି ଫେରି ପାଇଛି। ଓ ରାଗିଣୀ, ରିତିକା ଓ ରୋହିତ ସମସ୍ତେ ମୋ ପାଖରେ ଅଛନ୍ତି। ଆରେ ମୁଁ ତମମାନଙ୍କୁ ଚାହିଁ ନିୟମ କରି କହୁଛି, ମୁଁ ଆଜିଠାରୁ ମଦ ଛୁଇଁବିନି ରେ, ମଦ ଛୁଇଁବିନି।
ବାପା, ତମେ ତମ ଭୁଲ ବୁଝିପାରିଛ ଆଉ ମଦ ଛାଡ଼ିଦେବା ପାଇଁ କହୁଛ। ଏଇଟା ହଉଛି ସବୁଠାରୁ ଆମ ପାଇଁ ଖୁସିର କଥା। ଚାଲ ଚାଲ ରୋହିତ, ଚାଲ ରିତିକା, ଆମେ ସମସ୍ତେ ମିଶିକି ଘରେ ଯିବା ଆଉ ଶାନ୍ତି ହେଇ ଖାଇବା। ଆସ।
ହେ ଭଗବାନ, କଣ କରିବି ମୁଁ? ମୋ ମୁଣ୍ଡ କିଛି ବି କାମ କରୁନି, କିଛି କାମ କରୁନି ମୋ ମୁଣ୍ଡ।
Ruby madam.
Phone କରିସାରିବା ପରେ ପୁଣି ଆମ ଘରକୁ କଣ ପାଇଁ ଆସିଛ?
ଡଗର ତ ଖବର ଦବାକୁ ଆସିଲୁ।
ମାନେ?
ଆଉ କିଛି ସମୟ ପରେ ବଜାରରେ ତୋ ବ୍ଲୁ ସିଡି ମିଳିବ ଲୋ।
What?
ଖୋଲା ମେଲା ଦେହରେ ପୁରା ଭଲରେ ଦେଖା ଦବୁ ଲୋ।
ରାକା!
ଟୋକା ତ ଟୋକା, ବୁଢା ବି ପାଗଳ ହେଇଯିବେ ଲୋ।
ନାଇଁ ରାକା, ନାଇଁ, ତୁ ସେମିତି କର ନା ରାକା, ମୁଁ ମରିଯିବି।
ତୁ ମରିଗଲେ ମୋର କଣ ଭାସିଯିବ କି ଲୋ? ଏ ଯଦି ମିଛୁଆ ରାଧୁଆ ଗପ ନ ସରିଲା, ତାହେଲେ ତୋ ଗପଟାକୁ ମୁଁ ସାରିଦେବି ଲୋ। ମରିବୁ ଲୋ ତୁ, ଅଲବତ ମରିବୁ।
ଆଉ ମୁଁ ମଲେ ତୁ ବି ମରିବୁ। ରାଧୁଆକୁ ମାରିବା କଥା ଚିନ୍ତା କରିଥିଲୁ ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି। ଖାଲି ସେତିକି ନୁହଁ, ତୋ ବିଷୟରେ ମୁଁ ଆଉ ଢେର କଥା ଜାଣିଛି, ସମସ୍ତଙ୍କୁ ଜଣେଇଦେବି, ମୁଁ ଜଣେଇଦେବି।
ମୋ ରାଉଳି ରକ ସମ୍ମାନ ପଶିନା ଲୋ। ଆଜି ରାତିରେ ତୁ ରାଧୁଆଟାକୁ ମାରିଦେ।
ଏଇ!
ଆଉ ରାଧୁଆଟା ମରିଗଲେ ତୁ ଖୁସ ଆଉ ମୁଁ ବି ଖୁସ।
ଦେଖ ରାକା, ରାଧୁଆ ନା ଧନା, ତା ନହେଲେ କିଛି ଭଲ ହବନି।
କଣ କରିବୁ ଲୋ? ଓ, ରାଧୁଆକୁ ବାହା ହେଇ ପଡିଛୁ ତ, ତାପରେ ତୋର ଲୋଭ ବର୍ଷିଗଲା। ଆଉ ମାରିବୁ କେମିତି?
ରାକା,
ମାରିଲେ ରାଣ୍ଡ ହେଇଯିବୁନି କିଲୋ?
ଦେଖ ରାଧା, ମୁଁ ରାଣ୍ଡ ହେଇଗଲେ ମୋ ପାଇଁ ଦୁଃଖ ନାହିଁ, ଦୁଃଖ ଲାଗୁଛି ମୋ ଅପା ପାଇଁ। ମୁଁ ରାଣ୍ଡ ହେଇଗଲେ ମୋ ପାଇଁ ଚିନ୍ତା ନାହିଁ, ଚିନ୍ତା ଅଛି କେବଳ ମୋ ଅପା ପାଇଁ। ମୋ ଅପା ରାଣ୍ଡ ହେଇଗଲେ ମୁଁ ମରିଯିବି। ଯୋଉ ରାଧୁଆକୁ ଦିନେ ମୁଁ ଘୃଣା କରୁଥିଲି, ସେଇ ଅପା ପାଇଁ ମୁଁ ସେଇ ରାଧୁଆକୁ ଭଲ ପାଇବା ଆରମ୍ଭ କରିଥିଲି। ଦେଖ ରାଧୁଆ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ଯଦି ଆଇନ କାନୁନର ଭୟ ଅଛି, ତାହେଲେ ବାହାରି ଯା, ବାହାରି ଯା ଏଠୁ।
ହରିଣୀକୁ ବାଘଟା ଦେଖି ସାରିଲା ପରେ ବାଘଟା କଣ ପଛକୁ ଫେରି ଯାଏ କିଲୋ? ହରିଣୀଟା ଯେତିକି ଜୋରେ ଦୌଡ଼େ, ଏ ବାଘଟା ବି ଠିକ ସେତିକି ଜୋରେ ଦୌଡ଼େ।
ରାକା, ରାକା,
ମରିବୁ ଲୋ, ସମାନେ ଏ ବାଘ ପାଟିରେ ହେଇଯିବ।
ଏଇଟା କାହା ଘର ତୋର ମନେ ଅଛି ତ?
ବାଘଟା ଯୋଉଠି ଠିଆ ହୁଏ ସେଇଟା ତା ଘର ଲୋ, ସେଇଟା ତା ଗୁମ୍ଫା।
What?
ଶାଳୀ ବାର ବୁଲି ଠିକଣା ସମୟରେ ମତେ ଠକି ଦେଲୁ।
ମାନେ ଛାଡ଼ ହାତ।
କାହାକୁ ଡାକିବୁ? ଡାକୁନୁ, ଡାକ। ଆରେ କୋଉ ଅଣ୍ଟିଆଟା ଅଛି, ମୁଁ ଟିକେ ଦେଖିବି।
ହଁ, ମୁଁ ଡାକିବି।
ଆରେ ଡାକିଲୋ।
ତୁ ମତେ ନ ଛାଡ଼ିଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଏଇ, କଣ କହୁଥିଲୁ ଲୋ? ମତେ ତୁ ପୋଲିସରେ ଧରେଇ ଦବୁ?
ହଁ, ପୋଲିସ।
ମୋ ଖବରଟା ଖବର କାଗଜ ଭଳିଆ ସମସ୍ତଙ୍କୁ ଜଣେଇ ଦବୁ? ଏଇ, ମାରିଦେବେ। ଓ ରାଣୀ ରକ୍ତ ସମାନ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ରିତିକା, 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 ବାପା, ଆମ ରିତିକାକୁ କିଏ ମାରି ଦେଇଛି।
କଣ କରିବି? ଏ ରାଜଟା କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାର ନାଁ ଧରୁନି। ଫୋନ କଲେ ସୁଇଚ୍ ଅଫ୍। ଏ ମାନବୀ କେମିତିକା ମଣିଷ କେଜାଣି, ଦିନ ରାତି ଖାଲି ମେଡିକାଲରେ ଯାଇ ଜ୍ୱାଇଁକୁ ସମୟ ଦେବାର କଥା, କିନ୍ତୁ ନିଜ ପୁଅ ପାଇଁ ବି ଟିକେ ବି ସମୟ ନାହିଁ। କଣ କରିବି? କାହାକୁ ମୁଁ ରାଜ ବିଷୟରେ ପଚାରିବି? କିଏ ମୋର ତା ଖବର ଦବ? କୋଉଠି ଖୋଜିବି? କଣ ହେଇଛି?
ନାନୀମା, ରାଜ ଭାଇ ଆସିଛି।
କଣ ହେଇଛି ଝୁଲଣ? ତୁ ସତ କହୁଛୁ ଝୁଲଣ?
ହଁ ନାନୀମା, ହଁ, ସେ ଘର ଆଗରେ ଗାଡ଼ି ରଖୁଥିଲେ।
ମୋ ରାଜ ଆସୁଛି? ତୁ ତାକୁ କୋଉଠି ଦେଖିଲୁ?
ଏଇ ତ ନାନୀମା, ରାଜ ଭାଇ ଆସିଲେଣି।
ଏ ରାଜ, ଆରେ ବାପା, ତୁ କୁଆଡେ ଚାଲି ଯାଇଥିଲୁ କହିଲୁ? ସହର ସାରା ତତେ ଖୋଜି ଖୋଜି ମୁଁ ଥକି ପଡିଲିଣି। ଦେଖିଲୁ, ବୁଲି ବୁଲି ତ ଅବସ୍ଥା କଣ ହେଲାଣି। କଣ ପାଇଁ ତୁ ଏମିତି ଅଭିମାନ କରି ବୁଲୁଛୁ କହିଲୁ?
ଏଣିକି ସାରା ଜୀବନ ବାହାରେ କଟିବ। ମଦ ପିଇ ମୁଁ ଜୀବନକୁ ନଷ୍ଟ କରିଦେବି।
କଣ କହିଲୁ? କଣ କହିଲୁ?
ଏ ବଙ୍ଗଳାରେ ରହିଲେ ପ୍ରତ୍ୟେକ ଦିନ ମତେ ରାଗିଣୀ ଦିଶିବ, ଆଉ ତାକୁ ମୁଁ ଯେତେ ଦେଖିବି ମୁଁ ସେତେ କଷ୍ଟ ପାଇବି।
ରାଜ,
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଏ ବଙ୍ଗଳା ଛାଡ଼ିଦେବି।
ନାଇଁ ନାଇଁ
ତମେ ସେମିତି କୁହ ନା ରାଜ ଭାଇ। କେଇଟା ଦିନ ବାହାର ଯାଇ ରହିଲ ଯେ ନାନୀ ମାଙ୍କର ଖାଇବା ପିଇବା ସବୁ ବନ୍ଦ ହେଇଗଲା। ପୁଣି ଯଦି ବାହାରକୁ ଚାଲିଯିବ, ସିଏ ଆଉ ବଞ୍ଚିବେ ତ?
ବଞ୍ଚିବ ମରିବ ମୋର ଯାଏ ଆସେ କଣ?
ନାଇଁ ନାଇଁ, ତୁ ସେମିତି କହନି ବାପା, ତୁ ସେମିତି କହନି। ତୁ ଏଇ ଘରେ ରହିବୁ, ଦରକାର ପଡ଼ିଲେ ସେ ରାଧୁଆ ଆଉ ରାଗିଣୀକୁ ମୁଁ ଏଠୁ ଆଉଟ୍ କରିଦେବି।
ସେମାନଙ୍କୁ ଆଉଟ୍ କରିଦବ? ସେମାନେ କଣ ଏ ଘରରେ କେହି ନୁହନ୍ତି? ଗୋଟାଏ ପୁଅକୁ କୋଳରେ ବସେଇ ଆଉ ଗୋଟେ ପୁଅକୁ ରାସ୍ତା କଡ଼କୁ ଫିଙ୍ଗିଦବ?
କଣ ହେଇଗଲା ସେଇଠୁ? ଭାରତରେ ଏମିତି ଅନେକ ନାରୀ ଅଛନ୍ତି ଯୋଉମାନେ ରାସ୍ତା କଡ଼ରେ ଆଉ ରେଲୱେ ଷ୍ଟେସନରେ ବଞ୍ଚୁଛନ୍ତି। ସେ ସେମିତି ବଞ୍ଚିବ, ସେଥିରେ କ୍ଷତି କଣ ହେଇଗଲା? ହେଲେ ମୋ ରାଜ ପାଇଁ ମୁଁ ସବୁ କିଛି କରିପାରିବି। ସେ ଯଦି ଚାହିଁବ ତା ପାଇଁ ମୁଁ ନିଆଁରେ ଜଳି ପାରିବି, ଆଉ ଯଦି ଚାହିଁବ ଆକାଶରୁ ବି ଜହ୍ନ ତୋଳି ଆଣିଦେବି।
ଥାଉ, ଆରେ ରାଗିଣୀକୁ ହାତରେ ଧରେଇ ଦେଇ ପାରିଲନି, କହିଲ କଣ ନା ମୁଁ ଜହ୍ନ ତୋଳି ଆଣି ତୋ ହାତରେ ଧରେଇ ଦେବି।
ରାଜ,
ଜହ୍ନ ଯେମିତି ତମ ହାତ ପାହାନ୍ତାରେ ଅଛି।
ରାଜ,
ମୋର କେବଳ ରାଗିଣୀ ଦରକାର। ରାଗିଣୀକୁ ନ ପାଇଲେ ମୁଁ ମଦ ପିଇ ବର୍ବାଦ ହେଇଯିବି, ମରିଯିବି।
ନାଇଁ ନାଇଁ,
ଆଉ ଯୋଉଦିନ ମୁଁ ମଦ ପିଇ ବର୍ବାଦ ହେଇଯିବି, ସେଇଦିନ ମୋ ପାଖକୁ ଯାଇ ଦି ଟୋପା ଲୁହ ଗଡ଼େଇ ଦବ, ବାସ୍।
ଏଇ ନାଇଁ। ଆରେ ବାବା, ସେମିତି ଅଶୁଭ କଥା କାହିଁକି ତୁଣ୍ଡରେ ଧରୁଛୁ କହିଲୁ? ଏଇ, ତୋର କଣ ଦରକାର ମତେ କହ, ମତେ କହ ବାବା।
ଫେରାଇ ଦେଇପାରିବ ସେ ଖୁସି? ଫେରାଇ ଦେଇପାରିବ ରାଗିଣୀକୁ?
ନାଇଁ,
ଏବେ ରାଗିଣୀ ଭାଉଜକୁ ଘୃଣା କରୁଥିଲ, ଏବେ ରାଗିଣୀ ଭାଉଜକୁ ମାଗୁଛ। ଓ ବୁଝିଲି, ତମ ନାଁରେ ରାଗିଣୀ ଭାଉଜ ସିନ୍ଦୁର ପିନ୍ଧିବେ, ରାଧା ଭାଇଙ୍କ ନାଁରେ ସିନ୍ଦୁର ପିନ୍ଧିଲେ ତମେ ସହି ପାରୁନ।
ଏକ୍ଜାକ୍ଟଲି, ରାଗିଣୀର ଦେହ ମନ ଉପରେ କେବଳ ରାଜର ଅଧିକାର ରହିବ।
ଏମିତି ଛି ଛି, ଏମିତି ଗୋଟାଏ ମଣିଷ ତମେ। ନାନୀ ମାଙ୍କୁ ପିଲାଦିନେ ଯେ ଆଇସ୍କ୍ରିମ ଚକୋଲେଟ ମାଗିଲା ଭଳି ସେ ରାଗିଣୀ ଭାଉଜକୁ ମାଗୁଛି।
ଏ ଚୁପ୍ ଚୁପ୍, ପାଡ଼ି ଚୁପ୍।
ଖରାଟା ଆସି ପାହାଚ ତଳେ ପଡୁଥିଲା, ସିଏ ଆସି ଛାତ ଉପରେ ଡେଇଁଲାଣି। ସିଏ ଆଉ ଜମା ଫେରିବନି। ଆଉ ତମେ ବି ମନେ ରଖ ନାନୀ ମା, ତମ ପୁଅର ଭଲ ପାଇବା ପାଇଁ ଟିକେ ବି ଯଦି ଭୁଲ କର ନା, ଏ ସମାଜ ତମକୁ ମା ତ ମା, ଡାହାଣୀ କହିବ, ଡାହାଣୀ।
ଚୁପ୍,
ମମ୍, ଏ ରାଜ କେତେ ଜିଦିଆ ତମେ ଭଲ ଭାବରେ ଜାଣିଛ।
ରାଜ,
ରାଗିଣୀ ଫେରି ଆସିଲେ ମୁଁ ଫେରି ଆସିବି, ନହେଲେ ମୁଁ ନଈ ପରି ଅଫେରା।
ଏ ରାଜ,
ମୋର କେବଳ ରାଗିଣୀ ଦରକାର, ରାଗିଣୀ ସେ ମୋ ନାଁରେ ସଜେଇ ହବ, ଆଉ ମୋ ନାଁରେ ସକାଳ ଆସିବ, ଆଉ ମୋ ନାଁରେ ସଞ୍ଜ ବି ହବ। କେବଳ ତମ ନିଷ୍ପତ୍ତି ଅପେକ୍ଷାରେ ରହିଲି। ମୋ ଗୋଟେ କଥା ମନେ ରଖ, ଯଦି ମୁଁ ରାଗିଣୀକୁ ନ ପାଏ ତାହେଲେ ତମ ପୁଅର ଡେଡ୍ ବଡି ମିଳିବ, ଡେଡ୍ ବଡି।
ଏ ରାଜ, ଶୁଣ, ରାଜ, ଏ ଶୁଣ ରାଜ।
କଣ ହେଇଛି ମା? ଏ ରାଜଟା ଏମିତି କହିଦେଇ ଚାଲି ଯାଉଛି।
ରାଧା, ତୁ ତ ଜାଣିଛୁ ରାଜ କେତେ ଜିଦିଆ ପିଲା, ସେ ଯାହା ଚାହିଁବ ତାହା କରିଦବ ରେ। ତୁ ତାକୁ ବଞ୍ଚେଇ ଦେ ରେ, ତୁ ଚାହିଁଲେ ସେ ବଞ୍ଚିଯିବ।
ମୁଁ ଚାହିଁଲେ ସେ ଯଦି ବଞ୍ଚିଯିବ, ମୁଁ କଣ ମନା କରିବି? ଏ ରାଜ ପରା ମୋ ଭାଇ। କୁହ ମା, ସେ କଣ ଚାହୁଁଛି? ମା, ତମେ ନୀରବ ରହିଲ ଯେ, ଡେରି ହେଲେ ପସ୍ତେଇବାକୁ ପଡ଼ିବ। କୁହ ମା, ସେ କଣ ଚାହୁଁଛି?
ସେ ରାଗିଣୀକୁ ଚାହୁଁଛି, ତାକୁ ନ ପାଇଲେ ସେ କିଛି ଗୋଟେ ଭୁଲ ଡିସିସନ ନେଇ ଯାଇପାରେ। ଏ ରାଧୁଆ, ଏଇ ତୁ ତାକୁ ବଞ୍ଚେଇ ଦେ ରାଧୁଆ, ତୁ ତାକୁ ଏଇଥରକ ପାଇଁ ବଞ୍ଚେଇ ଦେ ରାଧୁଆ, ବଞ୍ଚେଇ ଦେ।
ମା, ମୁଁ ସିନା ଫେରେଇ ଦେବି, ହେଲେ ରାଗିଣୀ କଣ ଫେରିବ?
ସେ କାହିଁକି ଚାହିଁବନି? ତୁ ତାକୁ ବୁଝେଇ ଦେଲେ ସେ ନିଶ୍ଚୟ ଚାହିଁବ ରେ। ଦେଖ ରାଧୁଆ, ତୁ ଏଇ ଥରଟେ ପାଇଁ ମୋର ଗୋଟିଏ କଥା କରିଦେ, ତାପରେ ଜୀବନ ସାରା ତୁ ଯାହା ଚାହିଁବୁ ମୁଁ ତୋର ସବୁ କଥା ରଖିବି, ସବୁ କଥା ରଖିବି।
ମିଛ କହୁଛ ତମେ।
ସେଦିନ ମତେ କୋଳରେ ବସିବାକୁ କହିଥିଲ, ହେଲେ ଦରକାରଟା ମେଣ୍ଟିଗଲା ପରେ ମତେ ଗୋଡ଼ରେ ଫୋପାଡ଼ି ଦେଲ।
ଆରେ କୋଉ ଦରକାର ମେଣ୍ଟିଗଲା? ଆ ରାଜ ତ ସେଠୁ ଅପମାନିତ ହୋଇ ଫେରି ଆସିଲା, ଆଉ ତୋରି ସାମ୍ନାରେ ରାଗିଣୀ ତାକୁ ସେଠୁ ଫେରେଇ ଦେଲା।
ସେଇଥିପାଇଁ ତ କହୁଛି, ସେଦିନ ଯିଏ ଫେରେଇ ଦେଇଥିଲା ଆଜି ଆଉ ସେ କେବେ ଫେରିବାକୁ ଚାହିଁବନି।
କାହିଁକି ଚାହିଁବନି? ତୁ ଚାହିଁଲେ ସେ ନିଶ୍ଚୟ ଚାହିଁବ ରେ। ଆରେ ଦୁନିଆରେ ଏମିତି ଅନେକ ନାରୀ ଅଛନ୍ତି ଯୋଉମାନେ କି ଗୋଟେ ପୁରୁଷର ହାତ ଛାଡ଼ି ଦେଇ ଅନ୍ୟ ଗୋଟେ ପୁରୁଷର ହାତ ଧରି ସଂସାର କରୁଛନ୍ତି। ଏଇଟା ତ କୋଉ ନୂଆ କାହାଣୀ ଲେଖୁନି, ଏ କାହାଣୀ ତ କେବେଠୁ ପୁରୁଣା ହେଇସାରିଛି। ମୁଁ ତତେ ଜାଣିଗଲି, ତୋ ମନ କଥା ମୁଁ ବୁଝିଗଲି, ଆଉ ମତେ କିଛି ବୁଝିବା ଦରକାର ନାହିଁ। ତୁ ମୋ ବଂଶ ବୁଡେଇ ଦେବାକୁ ଚାହୁଁଛୁ, ତୁ ଚାହୁଁଛୁ ରାଜ ମରିଗଲେ ଏ ବଂଶର ତୁ ଉତ୍ତରାଧିକାରୀ ହବୁ ବୋଲି।
ନାଇଁ ମା, ସେମିତି ଲୋଭ ମୋର ନାହିଁ ମା।
ଯଦି ତୋ ମନରେ ସେମିତି ଲୋଭ ନାହିଁ ତାହେଲେ ଯା ରାଗିଣୀକୁ ବୁଝେଇ ଦେ, ଆରେ ଫେରେଇ ଦେ ସେ ରାଗିଣୀକୁ। ମୋ ପୁଅକୁ ତୁ ବଞ୍ଚେଇ ଦେ ରାଧୁଆ, ମୋ ପୁଅକୁ ତୁ ଏଇ ଥରକ ପାଇଁ ବଞ୍ଚେଇ ଦେ। ମୁଁ ତୋତେ ହାତ ଯୋଡୁଛି ରେ ରାଧୁଆ, ମୁଁ ତୋ ଗୋଡ଼ ତଳେ ପଡ।
ମା,
ବଞ୍ଚେଇ ଦେ ମୋ ପୁଅ, ବଞ୍ଚେଇ ଦେ।
ମା, ତମେ ଏଇ ରାଜଟା ପାଇଁ ତମେ ମୋ ଗୋଡ଼ ତଳେ ପଡ଼ିଯାଉଛ। ଆଉ ୟା ପରେ ମୁଁ କେମିତି କହିବି ମୋ ରାଜଟା ମରିଯାଉ ବୋଲି? ମୋ ରାଗିଣୀ ଦରକାର। ଆଉ ଭାଇକୁ ମାରିଦେଇ ମୁଁ କଣ ସ୍ୱାମୀ ପଣିଆ ଦେଖେଇ ହେବି? ମୁଁ ତମ କଥା ରଖିବି ମା, ମୁଁ କେବେ କହିବିନି ମୋ ମା ଏନ୍ତୁଡ଼ି ନିଆଁ ନୁହଁ କି ଡାହାଳିଆ ଲୁହ ନୁହଁ। ମୋ ମା କେବେ ଦେଇ ଜାଣେନି, ସେ କେବଳ ନେଇ ଜାଣେ। ମା, ମୁଁ କିଛି କହିବିନି, ମୁଁ କିଛି କହିବିନି। ରାଗିଣୀ, ରାଗିଣୀ।
ତମେ ମତେ ଡାକିଲ?
ହଁ।
କୁହ।
ରାଗିଣୀ, ମୋର ମୋ ଭାଇ ଦରକାର। ଲୋକଟା ଏତେ ଦୁଷ୍ଟ ଯେ ସେ ଦୁନିଆ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛି। ରାଗିଣୀ, କେବଳ ତମେ ଚାହିଁଲେ ସେ ଅଟକି ଯିବ। ରାଗିଣୀ।
ମୁଁ ଚାହିଁଲେ ଯଦି ରାଜ ଅଟକି ଯିବେ, ତାହେଲେ କୁହ ମତେ କଣ କରିବାକୁ ହବ? କୁହ।
ରାଗିଣୀ।
କୁହ।
ତମେ ମୋ ରାଜକୁ ବିବାହ କରିବ।
ରାଧେ! ତୁମ ଭାଗ୍ୟ ଭଲ ତମେ ମୋ ସ୍ୱାମୀ ହେଇଗଲ, ତା ନ ହେଇଥିଲେ ମୁଁ ତମ ଉପରେ ବୋଝ ବସାଇ ଦେଇଥାନ୍ତେ।
ଏଇ କଣ ହେଲା? ତୁ ତୋ ସ୍ୱାମୀ ଉପରକୁ ହାତ ଉଠଉଛୁ?
ଯୋଉ କଥାଟା ଶୁଣିଲେ ମୋ ହାତଟା ମୋ ସ୍ୱାମୀଙ୍କ ଉପରକୁ ଉଠି ଯାଉଛି, ଆପଣ ଅନୁମାନ କରିପାରୁଥିବେ ସେ କଥାଟା ମତେ କେତେ କଷ୍ଟ ଦଉଛି।
ତମେ ମତେ ହାତ ଉଠାଅ କି ଗୋଇଠା ମାର, ତମର ଯାହା ଇଚ୍ଛା ତମେ ସେଇଆ କର, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି। ରାଗିଣୀ, ତମେ ମୋ ରାଜକୁ ବଞ୍ଚେଇ ଦିଅ।
ନା, ମୁଁ ତମ କଥାରେ କଣ୍ଢେଇ ପରି ଏ ଘରୁ ସେ ଘର, ଏ ହାତରୁ ସେ ହାତରେ ହେଇପାରିବିନି। ରାଧେ, ପାରୁଛ ଯଦି ତମେ ମୋ ତଣ୍ଟି ଚିପି ମତେ ମାରିଦିଅ, ମୁଁ ମରିଯିବାକୁ ଚାହେଁ।
ରାଗିଣୀ, ମୋର କେବଳ ତମକୁ ମାରିଦେବାର ଅଧିକାର ଅଛି ରାଗିଣୀ, ରାଜ ହାତରେ ଧରେଇଦେବାର ଅଧିକାର ମୋର ନାହିଁ।
କେମିତି ଧରେଇ ଦେବ ତମେ? ତମେ ପୁରା ବଞ୍ଚିଛ।
ହଁ, ବଞ୍ଚି ଥାଉ ଥାଉ ଯେ ନିଜ ସ୍ତ୍ରୀକୁ ଦାନ କରିଦିଏ, ସେ ହେଉଛି ଏ ରାଧୁଆ।
ସ୍ୱାମୀ ବିନା ଯେକୌଣସି ପୁରୁଷର ମୁହଁ ଦେଖିବାକୁ ଚାହେଁନି, ସେ ହଉଛି ରାଗିଣୀ।
ରାଗିଣୀ ଦେବୀ ବୋଧେ ଭୁଲି ଯାଇଛନ୍ତି, ସେଦିନ ଯିଏ ତାଙ୍କ ଘରକୁ ବରବେଶରେ ଯାଇଥିଲା ସିଏ ଥିଲା ମୋ ପୁଅ ରାଜ।
ଆପଣ ବି ଭୁଲି ଯାଉଛନ୍ତି, ସେଦିନ ଯାହାକୁ ମୁଁ ତଣ୍ଟିଆ ମାରି ସେ ଘରୁ ବାହାର କରିଦେଉଥିଲି, ସେ ହେଉଛନ୍ତି ଆପଣଙ୍କ ପୁଅ ରାଜ।
ଏ ରାଗିଣୀ,
ଆପଣ ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର ଆପଣ। ରାଧେ ପାଖରୁ ମତେ ଛଡେଇ ନେଇ ରାଜ ହାତରେ ଧରେଇ ଦେବାକୁ ଚାହୁଁଛନ୍ତି। ଗୋଟେ ପୁଅର ସଂସାର ଭାଙ୍ଗି ଦେଇ ଆଉ ଗୋଟେ ପୁଅର ସଂସାର ଯୋଡ଼ିବାକୁ ଚାହୁଁଛନ୍ତି। ଆପଣ ତ ମା ନୁହଁ, ଆପଣ ହଉଛନ୍ତି ବାଘୁଣୀ।
ରାଗିଣୀ,
ଯୋଉ ବାଘୁଣୀ ଜଙ୍ଗଲରେ ନିଜ ଛୁଆକୁ ବଞ୍ଚେଇବା ପାଇଁ ଜଙ୍ଗଲ ସାରା ଛୁଆକୁ ମାରିଦିଏ, ବାଘୁଣୀ ହେଲେ ତ ଭଲ, ହେଲେ ଡାହାଣୀ ଆପଣ ହଉଛନ୍ତି ଗୋଟେ ଡାହାଣୀ। ଶିଖି ମୁଁ କେବଳ ଠାକୁରଙ୍କୁ ଡାକୁଛି, କେବଳ ଏମିତି ହତଭାଗ ପୁଅ ପରି ଆପଣଙ୍କ ପରି ମା ନ ମିଳୁ।
ରାଗିଣୀ, ତମେ ଚାଲିଯାଅ ରାଗିଣୀ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ, ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ରଘୁରାଜା ପରି ତମେ ଏମିତି ରାଣୀମାନଙ୍କୁ ଦାନ କରିଦିଅନି, ତା ନହେଲେ କୌଣସି ଜନ୍ମରେ କୌଣସି ନାରୀ ତମର ରାଣୀ ହବାକୁ ଚାହିଁବେନି, କେବେ ଚାହିଁବେନି।
ଏତେ କହିଲା ପରେ ସେ ରାଜି ହଉନି। କଣ କହିଲା ନା, ମୁଁ ବଞ୍ଚିଛି, ମୋ ସ୍ୱାମୀ ବଞ୍ଚିଛି। ମା, ଆଉ କଣଟେ କଲେ ମୋ ରାଜଟା ବଞ୍ଚିଯିବ କୁହ ମା।
ତୁ ମରିଗଲେ ମୋ ରାଜଟା ବଞ୍ଚିଛି। ଶୁଣ, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ସେ କେବେ ବି ତାକୁ ବିବାହ କରିବାକୁ ରାଜି ହବନି। ତେଣୁ ତୁ ମରିବା ନିହାତି ଦରକାର। ହଁ, ମୁଁ ଜାଣିଛି ତୁ ଏମିତି ଚୁପ୍ ରହୁଛୁ ମାନେ ତୋ କଥା ମୁଁ ଠିକ ବୁଝିପାରୁଛି। ତୁ କାହିଁକି ବଞ୍ଚିବୁ, ତୁ କାହିଁକି ବା ମରିବୁ? ତୁ ତ ଚାହୁଁଛୁ ମୋ ରାଜ ମରିଯାଉ। ମୋ ରାଜ ମରିଗଲେ ତୋର ଯାଏ ଆସେ କେତେ, ତୋର କଣ କ୍ଷତି ହେଇଯିବ? ଏ ଶୁଣ, ମୁଁ ସତ କହୁଛି ରାଧା, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ମୁଁ ସତରେ ବଞ୍ଚିବିନି, ସତରେ ମରିଯିବି ମୁଁ।
ମା,
ଏ ଘରୁ ଦୁଇଟା ଶବ ଉଠିବ, ଏକଥା ଦେଖି ତୁ କଣ କେବେ ସହିପାରିବୁ?
ନାଇଁ ମା, ନାଇଁ,
ତୁ ମୋ ରାଜାକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ରାଜାକୁ।
ତମେ ସେମିତି କୁହନି ମା। ମୋ ରାଜ ପାଇଁ ମୁଁ ମରିଯିବି। ମୁଁ ବଞ୍ଚି ରହିଲେ, ମୁଁ ବଞ୍ଚି ରହି ଆଉ କଣ କରିବି? ମୁଁ ମରିବାକୁ ରାଜି ମା, ମୁଁ ମରିବାକୁ ରାଜି।
ତୁ କଣ କହିଲୁ? ଏ ରାଧା, ତୁ ସତରେ ମରିବାକୁ ରାଜି? ତୁ ସତ କହୁଛୁ? ତୁ ମରିବାକୁ ରାଜି ଅଛୁ? ତୁ ମୋ ପୁଅକୁ ବଞ୍ଚେଇ ଦବୁ? ଏଇ ତୁ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଏଇଠି ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ମା, ଆଉ ମୋର କୋଳରେ ବସିବାକୁ ଲୋଭ ନାହିଁ ମା, ମୋର କେବଳ ମରିବାକୁ ଲୋଭ। ମୋ ମରିବା ଖବର ଶୁଣି ମୋ ମାଟା ଖୁସି ହେଇଗଲା। ସବୁ ଜନ୍ମରେ ମୋତେ ଏମିତି ଗୋଟାଏ ମା ମିଳୁ, ଟୋପାଏ କ୍ଷୀର ବଦଳରେ ମୋ ମୁହଁରେ ସେ ବିଷ ଦଉଥିବ, ଆଉ କୋଳରେ ବସେଇବା ବଦଳରେ ମୋତେ ମଶାଣିର ଜୁଇରେ ଶୁଆଇ ଦଉଥିବ।
ଏଇ ରାଧା, ରାଧା, ଏଇ ନେ ରାଧା, ଏଇ ବିଷଟାକୁ ତୁ ପିଇଦେ, ପିଇଦେ, ପିଇଦେ। ଏଥର ରାଗିଣୀ ମୋ ରାଜରା ହେଇଗଲା, ଆଉ ତାକୁ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି।
ମା, ମୋ ମୁଣ୍ଡ କଣ ହେଇଯାଉଛି ମା।
ଏ ରାଧା,
ବାପା,
ଆରେ ମାଧବୀ, ତମେ ଏମିତି ହସୁଛ କାହିଁକି?
ବାପା,
କଣ ହେଇଛି? ଆରେ କଣ ହେଇଛି? ତମେ ଏମିତି
ମୁଁ ତମ ରାଧାକୁ ବିଷ ପିଆଇ ଦେଇଛି। ଶୁଣ, ଯେତେ ଚେଷ୍ଟା କଲେ ବି ତମେ ଆଉ ରାଧାକୁ କେବେ ବି ବଞ୍ଚେଇ ପାରିବନି। ମରିବ ଏଇଟା, ଏଇଟା ମରିବ।
କଣ କଲ ତମେ ମାଧବୀ?
ମାରିଦେଲି।
ରାଜକୁ ବଞ୍ଚେଇବା ପାଇଁ ଯାଇ ତମେ ନିଜ ପୁଅକୁ ବିଷ। ଏ ରାଧା ହଉଛି ତମରି ପୁଅ, ଆଉ ରାଜ ହଉଛି ରଘୁ ରେଡିର। ଡକ୍ଟରକୁ ହାତ କରି ରଘୁ ରେଡି ପିଲାଟାକୁ ଅଦଳ ବଦଳ କରିଦେଇଥିଲା। ଏ କଥାଟା ମୁଁ ରକ୍ଷକ ପାଖରୁ ଏବେ ଶୁଣିକି।
କଣ କହିଲ ତମେ? କଣ କହିଲ? ରାଧା ମୋ ପୁଅ?
ହଁ।
ନାଇଁ,
ରାଧା ତମରି ପୁଅ। ମରିଯାଉ ସେଇଟା, ଏମିତି ଛଟପଟ ହେଇ ମରିଯାଉ। ତମେ ମାନେ ପୁଣି କଲିଜା ମାଗିବ? ତମର ଆଉ କିଛି ଦରକାର ଆସିବନି। ମରିଯାଉ ମୋ ରାଧା, ବହୁତ କଷ୍ଟ ପାଇଲାଣି ସେ। କଣ ପାଇଁ ବଞ୍ଚିବ? କୋଉ ସୁଖ ନେଇ ବଞ୍ଚିବ? ମରିଯାଉ ସେଇଟା, ମରିଯାଉ।
ଏ ରାଧେ, ମୁଁ ଏ କଣ କରିଦେଲି ରେ ରାଧେ? ଏ କ୍ଷୀର ଟୋପେ ପାଇଁ କେତେ ଆଉଟୁ ପାଉଟୁ ହଉଛୁ। ଏ କ୍ଷୀର ବଦଳରେ ମୁଁ ତତେ ବିଷ ଦେଇଦେଲି। ଏଇ ଏ ମାନବ, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ମେଡିକାଲ ନେଇ ଚାଲ। ଦେଖ, ମୋ ପୁଅ କଷ୍ଟ ପାଉଛି, ତମେ ତା ମେଡିକାଲ ନେଇ ଚାଲ।
ମା, ଏମିତି ମା ପୁଅକୁ ବିଷ ଦେଇ ମାରିପାରେ? ମରିଯାଉ ସେଇଟା, କେତେ କଷ୍ଟ ସହିବ, କେତେ କଷ୍ଟ ସହିବ।
ଦେଖ, ମୋ ପୁଅକୁ ଆଉ ମୁଁ କିଛି ମାଗିବିନି, କିଛି ମାଗିବିନି। କେବେ ମୁଁ କହିବିନି ମଝି ନଈରେ ମୋର କଲିଜା ଦରକାର ବୋଲି। କେବେ ମୁଁ କହିବିନି। ମୁଁ ଏତୁଡ଼ି ନିଆଁ ନୁହଁ, ମୁଁ ଡାହାଣୀ ଆଲୁଅ, ଖାଲି ଏତିକି କହିବି, ପୁଅରେ, ତୁ ଯୋଉଠି ଥା, ମୋ ଛାତିରେ ଥା, ମୋ ଆୟୁଷ ନେଇ ତୁ ବଞ୍ଚିଥା, ମତେ ମରଣ ହେଇଯାଉ।
ବାପା, ଏମିତି ବାପା ପୁଅର ଶବକୁ କାନ୍ଧରେ ବୋହିବାର ସୁଯୋଗ ପାଇବ, ଏମିତି ବାପା ମୁଁ।
ଏ ମାନବ, ମାନବ, ମୋ କଥା ମାନ। ଦେଖ, ମୋ ପୁଅଟା ମରିଯିବ, ମୋ ବଂଶ ବୁଡ଼ିଯିବ। ମୁଁ ତମ ଗୋଡ଼ ତଳେ
ଆରେ ମରିଯାଉ ସିଏ, କାହିଁକି ବଞ୍ଚିବ?
ମୋ ପୁଅକୁ ନେଇ ଚାଲ,
କୋଉ ସୁଖ ପାଇଁ ବଞ୍ଚିବ ସେ?
ନେଇ ଚାଲ ମାନବ, ମୋ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ନେଇ ଚାଲ, ତା ନହେଲେ ମୋ ବଂଶଟା ବୁଡ଼ିଯିବ, ମାନବ, ବୁଡ଼ିଯିବ। ଏଇ କାଁ ବାଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ପୁଅକୁ ଟିକେ ମେଡିକାଲ ନେଇ ଚାଲ। କୋଉଠି ଅଛ, ମତେ ଟିକେ ହେଲ୍ପ କର, ମୋ ପୁଅକୁ ଟିକେ ନେଇ ଚାଲ। କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ପୁଅ ବଞ୍ଚିବା ଦରକାର, ତାକୁ ଟିକେ ମେଡିକାଲ ନେଇ ଚାଲ। ଏଇ କିଏ କୋଉଠି ଅଛ ଭାଇମାନେ, ଦୌଡ଼ି ଆସ, ମୋ ପୁଅକୁ ଟିକେ ମେଡିକାଲ ନେଇ ଚାଲ। ନାଇଁ, କେହି ଶୁଣି କେହି ନୁହଁ। ଆରେ ସମସ୍ତେ ଯାଅ, କେହି ମୋର ଦରକାର ନାହିଁ। ମୁଁ ତା ମା, ମୁଁ ତାକୁ ମେଡିକାଲ ନେଇଯିବି, ମୁଁ ତାକୁ ବଞ୍ଚେଇବି, ମୁଁ ବଞ୍ଚେଇବି ମୁଁ। ଏଇ ଉଠେ ଧନ, ଉଠ।
ଏଇଠୁ ଲୁହର ବନ୍ୟା ଆସିଲା, ମମତାର ମାଟି ବନ୍ଧ ଭାଙ୍ଗି ତ ଗଲା। ଏଇଠୁ ଲୁହର ବନ୍ୟା ଆସିଲା, ମମତାର ମାଟି ବନ୍ଧ ଭାଙ୍ଗି ତ ଗଲା। କାଲି ଥିଲୁ ଡାହାଣୀ, ଆଜି ପୁଅ ରଙ୍କୁଣୀ। କାଲି ଥିଲୁ ଡାହାଣୀ, ଆଜି ପୁଅ ରଙ୍କୁଣୀ। ରଙ୍କୁଣୀ ଧନ ଆଜି ତତେ ଝୁରିଲା। ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା, ମିଛୁଆ ରାଧୁଆ ଗପସରିଲା।
ମହୁଆ କୁଆଡେ ହରିଗଲେ ନା କଣ? ମହୁଆ, ଶୀଘ୍ର ଆସ। ମହୁଆ, ମହୁଆ, ମୋ ଧନ, ମୋ ପୁଚୁ, ଶୀଘ୍ର ଆସ। ମହୁଆ, ତମେ କୁଆଡେ ଗଲ? ଶୀଘ୍ର ଆସ।
ତୁ ଛାଡ଼ ଖାଇ କୁକୁଡ଼ା ଗୁଡ଼ା କାଇଁ ଏତେ ହଉଛୁ? କଣ ହେଇଛି? ଛା ମାଇକି ପରି କାହିଁକି ବାଜୁଛୁ?
ଛେ, ନାଗୁଡ଼ାଟା ହେଇଛି। କଣ ହେଇଛି ଜାଣିନା? ଜାଣିଛ, ଆମ କାନ୍ଥ କଣା ପଟେ ଗମିରି ବାଡ଼ି କେଞ୍ଚି ଦେଲେ ବାପା, ଓ ବାପା।
ତମ ବାପା କେଞ୍ଚିଛି?
ହଁ।
ହଁ ହଁ, ତମ ବାପା କେଞ୍ଚି ଆଗ ଗାଁ ଲୋକ ଆସିକି କେଞ୍ଚିବେ? କୋଉ ଶଳାଟି ସେ ଲଫଡ଼ା କରିଛି ମତେ ଦେଖା, ପୁରା ଲଙ୍ଗଳା କରିଦେବି ଏମିତି।
ହଁ, ତମେ ଲଙ୍ଗଳା କରିଦବ।
ଆଉ କଣ?
ଜାଣିଛ, ପରଦିନ ଝରକା ବାଟେ ଗୋଟେ ଚିଠି ପକେଇଲେ ଯେ ସେ ଚିଠିରେ ଏମିତି ଖରାପ କଥା ଲେଖା ଯାଇଛି ଲୋ ମା, ଟୋଟାଲ ପଢି ପାରିବନି।
ହଁ ହଁ
ସତ ସତ କହୁଛି, ଟୋଟାଲ ପଢି ପାରିବନି।
ହଁ, ତଥାପି ତମେ କଣ ଛାଡ଼ିଥିବ? ପଢିଥିବ। ସେ ତ ବାପାକୁ କାନ୍ଥ ସାରା କନ୍ଥାରେ କଣା କରିଛି କାହିଁକି? ସେ କାନ୍ଥରେ କଣା ସବୁ ବନ୍ଦ କରିବି ଯାଉଛି ହେଲା।
ଯା ବୁଝିବ, ଯା ଭଲସେ ବୁଝିବ ଯା। ଜାଣିଛ ଆଜି କଣ ହେଲା ଜାଣିଛ?
କଣ ହେଲା?
ସେ ପରା ଘର ଭିତରେ ପଶିଗଲେ, ମୁଁ କୌଣସି ପ୍ରକାର ସେଠି ଖସିକି ପଳେଇ ଆସିଲି।
ଶଳା ଏଡ଼ିକି ନୁଙ୍ଗୁଡ଼ା, ତ ବୋଉ ତାକୁ କେମିତି ସମ୍ଭାଳିଥିଲା ମୁଁ ଏ କଥା ଖାଲି ଭାବୁଛି। ଏଇଟା ଝୁଲଣ ପୁଣି ଆଜି କଣ କରିଛି କହ?
କଣ ଆଜି ପରା ଡବଲ ଥର ପଶିଗଲେ, ମୁଁ କଣ କରିବି?
ହଁ ହଁ
ଯେମିତି ହଉ ପଳେଇ ଆସିଲି, ଆଉ ସେ ତାରି ଭିତରେ ଅଛନ୍ତି।
ହଁ, ଶଳା ମତେ ଯାହା ଲାଗୁଛି କଳିଯୁଗଟା ଏଇଠି ସରିଯିବ। ଶଳା ବାପା ହେଇକି ଝିଅକୁ ବି ଛାଡୁନି।
ମଲା, ସିଏ ମତେ କେମିତି ଚିହ୍ନିବେ ବା?
କଣ?
ମୁଁ ତ ସବୁବେଳେ ଢାଙ୍କି ଢୁଙ୍କି ହେଇ ରହିଲି।
ହଁ
ମୁଁ ସିନା ଦେଖି ହେଇକି ରହିଲେ ସିଏ ମତେ ଚିହ୍ନି ପାରନ୍ତେ।
ହଁ, ଢାଙ୍କି ଢୁଙ୍କିକି ରହୁଥିଲ, ସେ କେଞ୍ଚୁଥିଲା କେମିତି?
ମୋ ବାପାର ହୁଗୁଳେଇ ଦେଇଛନ୍ତି ନା କଣ ସବୁ ମାରିକି।
ଇଏ ହେଇରେ, ଶ୍ୱଶୁରଜୀଙ୍କ ଉପରେ ବୋଧେ ହେଇଗଲା। ଏଇଠି ଅନାନି ଇଏ ବା ହଁ, ବୟସ ଆସିକି 70 କି ବୁଢା ହେଲାଣି, ତଥାପି ତାର ବାହା ହେବାକୁ ଭାରି ଇଚ୍ଛା।
ହଁ ଲୋ, କଣ
ସେ ନେଇଛି ଠିକ ନାମ ଆଉ।
मेरा जीवन कोरा कागज कोरा ही रह गया, मेरा जीवन चिरा कागज चिरा ही रह गया।
ଏଇ ଅନିଲ, ବାପା ଆସିଲେଣି।
जो लिखा था, जो लिखा था आंसुओं में संग बह गया। मेरा जीवन चिरा कागज चिरा ही रह गया, मेरा जीवन चिरा कागज चिरा ही रह गया।
ଚିହ୍ନା ବାପା।
उड़ते पंछी का ठिकाना, उड़ते पंछी का ठिकाना, मेरा न कोई जहां, मेरा न कोई जहां। जन्म लेके मरण लेता हर कोई इंसान, हर कोई इंसान।
ଇଏ ମଉସା, ତମ କପଡ଼ା କିଏ ନେଲା?
ଛି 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 ଛି, ଏମିତିଆ ବେଶରେ ଆଇଛ।
ଏ ବାପା, ଭଡ଼ାଟିଆ ଖୋଲି ନେଲେ ବେ। ଏ ବାପା, ଭାଗ୍ୟ ଭଲରେ ବାପା,
ହଁ
ଏଇ ଅଣ୍ଡରୱାର୍ଡ ଖଣ୍ଡକ ଛାଡ଼ିଦେଲେ,
ହଁ
ଆଉ ନହେଲେ ମୁଁ ତମାକୁ ଆଉ ଆସିପାରିଥାନ୍ତି
ଛି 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 ଛି, ଏଇଭଳିଆ ବେଶରେ ଆଇଛ।
ବେ। ଦମକଳ ଗାଡି ଘଣ୍ଟି ଭଳିଆ ନାଇଁ ବେ।
ହଁ
ହେ ବାପା,
ହଁ
ସକାଳଟାରୁ ପିଠି କୁଣ୍ଡେଇ ହେଇଥିଲା ରେ ବାପା।
ହଁ ହଁ
ମୁଁ କଣ ଜାଣିଛି ବେ ସକାଳୁ ଭଡ଼ାଟିଆ ଗୁଡ଼ା ଏମିତି ଗଲୁ ମାରିବେ ବୋଲି, ବୁଝିଲୁ ବାପା।
ହଁ ହଁ,
ମୁଁ ଆଗ ତମ ଘରେ ପଶିଥିଲି।
ଟିକେ ରହିବ। ହେ, ଆମ ରୁମରେ କଣ ଓ ହୋଇଥିଲା?
ଏ ବାପାରେ,
ହଁ
ମନେ ପଇଲେ ତାତି ଯାଉଛି ରେ ଦେହଟା।
ହଁ ହଁ
ଏ ବାପା, ପ୍ରଥମେ ତମ ଘରେ ପଶିଥିଲି, ଜମା ସକ୍ସେସଫୁଲ ହେଇପାରିଲିନି ରେ ବାପା।
ହଁ ହଁ ହଁ, ଯା ଶଳାରେ।
ତାପରେ ସାହସ ଜୋରିଆ ଦାସ ବାବୁଙ୍କ ରୁମରେ ବସି,
ହଁ ହଁ ହଁ
ତାଙ୍କ
ହଁ,
ସ୍ତ୍ରୀ ନାହିଁ ବୋଲି ମୁଁ ଜାଣିନି,
ଆଉ କଣ ଜାଣିଲ?
ତାଙ୍କ ବୁଢ଼ୀଟା ଶୋଇଥିଲା ରେ ବାପା।
ହଁ, ବୟସ ଅନୁସାରେ ମା କିଏ ମାଇପ କିଏ ଚିହ୍ନୁନ।
ଆରେ ବାପା, ବେ ବୁଢ଼ୀ କି ବୋହୂ ଭାବିକି କୁଣ୍ଢେଇ ଯାଇଛି
ହଁ ହଁ
ପୁଅରେ।
ହଁ ହଁ,
ବୁଢ଼ୀ ଚିତ୍କାର କରିକି ଡାକିଲା, ପୁଅ ଡାକିଲା ତ ସିଆଡ଼ୁ ମାଡ଼ି ତ ଆଇଲେ।
ଡାକିଲା। ହଁ
ଆଉ କାହିଁ କହୁଛୁ, ଯିଏ ଯାହା ଦେବା କଥା ଦେଲେ।
ହଁ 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 ହଁ
ଦେଖୁନୁ ମୋ ଅବସ୍ଥା କେଇଟା ଖଣ୍ଡିଆ ଖାବେରା ହେଇ।
ହଁ ହଁ
ଆରେ ମୁଁ ଭାବିଲି ସରିଗଲା ବୋଲି, ମୁଁ ଆଉ ଜାଣିଛି କଣ ବୁଢ଼ୀଟା ତାର ଏତେ ରାଗ ବୋଲି ମୁଁ କଣ ଜାଣିଛି?
ହଁ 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 ହଁ।
ଶଳା ବୁଢ଼ୀଟା ଶିଳ ପୁଆ ଧରିକି ଆଇଲା, ଏମିତି ଜାଗାକୁ ମାଇଲା ଯେ ଟୋଟାଲ ପାଣି କଖାରୁ ଭଳିଆ ଫୁଲେছে।
ଇଏ ମଉସା, ସେ କାନ୍ଥରେ କଣା କାହିଁକି ରଖିଛ?
ହଁ, ଏ ବାପା, ସେଦିନ ତମ କଣାରେ।
ହଁ।